ପ୍ରଥମେ ତ ଆମ ଯାଦବ ମହାସଂଘର ଟିମ୍କୁ, ଅଲ୍ ଇଣ୍ଡିଆ ଟିମ୍କୁ ଧନ୍ୟବାଦ ଦେବି ମୋତେ ଏଇ ଦାୟିତ୍ୱଟି ଦେଇଥିବାରୁ। ଓଡ଼ିଶା ତରଫରୁ ମୁଁ ଏବେ ସଭାନେତ୍ରୀ ଅଛି। ତ ମୋର ପ୍ରଥମ ଦାୟିତ୍ୱ ରହିବ ଯେ ଆମର ମହିଳାମାନେ ଯେତେ ପଛେଇ ଯାଇଛନ୍ତି, ସେମାନେ ନା ଶିକ୍ଷାଗତ ତାଙ୍କର ଅଭିଜ୍ଞତା ଆଗକୁ ବଢ଼ୁଛନ୍ତି, ନା ବ୍ୟବସାୟରେ ବଢ଼ୁଛନ୍ତି, ନା ରାଜନୀତି କ୍ଷେତ୍ରରେ, କେଉଁ କ୍ଷେତ୍ରରେ ବି ସେମାନେ ବଢ଼ୁନାହାନ୍ତି। ତ ତାଙ୍କୁ କେମିତି ଆମେ ଆଗକୁ ନେବା, ଆଉ ସେମାନେ ଯାଦବର ଯେମିତି ଆମର ଗୋଟେ ଯାଦବ ମହାସଂଘର ଯେମିତି ସବୁ ମେମ୍ବରମାନେ ଆସିକି ଆଗକୁ ବଢ଼ିକି ବ୍ୟବସାୟରେ ହେଉ, ରାଜନୀତିରେ, ସବୁଥିରେ ଆଗେଇ ଯିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିବ କି ସମସ୍ତଙ୍କୁ ନେବା। ତାପରେ ଆମେ ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର ସବୁଥିରେ ଆମର ମହିଳାମାନଙ୍କୁ ହଉ, ଭାଇମାନଙ୍କୁ, ସମସ୍ତଙ୍କୁ ଆଗେଇ ନେବୁ ଆଉ ସମସ୍ତଙ୍କୁ ଦାୟିତ୍ୱ ଦେବୁ କରିବା ପାଇଁ।
ମୋର ମେନ୍ ବାର୍ତ୍ତାର ଉଦ୍ଦେଶ୍ୟ ରହୁଛି କି ଯେହେତୁ ଏମାନେ ଗୋଟେ ସଂଗଠନ ସ୍ଥାପନା କରିଛନ୍ତି, ଭଲ, ବହୁତ ଶୁଭ କାମ ଆରମ୍ଭ ହେଇଛି। କାହିଁକି ଗୋଷ୍ଠୀ ପାଇଁ, ବିକାଶ ପାଇଁ, ତାର ଉନ୍ନୟନ ପାଇଁ ଗୋଟେ ସଂଗଠନକୁ ସଂଗଠିତ ହେବା ନିହାତି ଦରକାର। ସେଇଟା ପଦକ୍ଷେପ ନେଇଛନ୍ତି, ଭଲ କଥା, କିନ୍ତୁ ସେ କ'ଣ କରିବା ଏଇଟା ବି ଗୋଟେ ଦିଗ ଦର୍ଶକ ରହିବା କଥା। ତ ମୋର ଯଦି ଚିନ୍ତାଧାରାରେ ଶିକ୍ଷାର ବହୁତ ଅଭାବ ରହୁଛି ଏ ଜାତିରେ, ଆଉ ଶିକ୍ଷାର କେମିତି ବିକାଶ ହେବ ଆଉ ସଚେତନା ଆସିବ କି ଶିକ୍ଷିତ ହେଲେ ହିଁ ବିକାଶ ହେବ, ଏଇଟା ପ୍ରଥମରେ ଆରମ୍ଭ କରନ୍ତୁ। जिसमें ସମାଜ ଶିକ୍ଷିତ ହେବ, ସେ ଆପେ ଆପ ଉନ୍ନୟନ ହେବ। ତ ଏଇଟା ବହୁତ ବଡ଼ ଅଭାବ ରହୁଛି। ତ ଏଇଟା ସବୁ କ୍ଷେତ୍ରରେ ଯାଇକରି, ଲୋକ ମଧ୍ୟରେ ଯାଇକରି, ଜାତି ମଧ୍ୟରେ ଯାଇକରି ଏଇ କଥାକୁ ସେମାନର ମାନେ ସଚେତନାରେ ଆଣନ୍ତୁ, ତ ନିଶ୍ଚୟ ବିକଶିତ ହେବ। କାହିଁକି ମୁଁ ଯେ ଦେଖୁଛି, ଯଦି ତୁଳନା କରୁଛି ଓଡ଼ିଶାର ଯାଦବ, ବିହାରର ଯାଦବ, ୟୁପିର ଯାଦବ, ତ ସେମାନେ ଏ ପପୁଲେସନ୍ କମ୍ ଅଛି। ଯାହା ସବ୍ୟସାଚୀ ବାବୁ କହୁଛନ୍ତି, ଆମ 20% ଅଛୁ ଯାଦବ। ଯଦି 20% ଅଛି, ସେଇ ହିସାବରେ ଆପଣର ପ୍ରେଜେନ୍ସ ନାହିଁ, କେଉଁଠି ଆପଣ ଦେଖୁନାହାନ୍ତି। କିନ୍ତୁ ବିହାରରେ 14% ଅଛି, ୟୁପିରେ 12% ଅଛି, ତଥାପି ସେମାନେ ବହୁତ ପ୍ରଭାବଶୀଳ ଜାଗାରେ ରହୁଛନ୍ତି, କ୍ଷେତ୍ରରେ, ଯେ ପାଠରେ ବି, ଆଉ ମାନେ ପ୍ରଶାସନରେ ବି, ଆଉ ରାଜନୀତିରେ ବି। ତ ସେଇଟା ପାଠ ପାଇଁ ହେଇଛି। ସେମାନେ ବହୁତ ପାଠ ଶିକ୍ଷିତ ଅଛନ୍ତି, ସେଥିପାଇଁ ବିକଶିତ ବି ଅଛନ୍ତି। ତ ଶିକ୍ଷିତ ନହେଲେ ବିକଶିତ ହେଇପାରିବ ନାହିଁ। ଏଇଟା ହିଁ ମୋର ମୂଳ ପରାମର୍ଶ।